ଫରିସ୍ତା ଗ୍ରୁପର ଆକର୍ଷଣୀୟ ଅନୁଭବର ଅପରାହ୍ନର ଦ୍ୱିତୀୟ ଅଧିବେଶନକୁ। ବହୁଜନ ହିତାୟ ବହୁଜନ ସୁଖାୟ ଲକ୍ଷ୍ୟରେ ଏହି ମହାନ ଉଦ୍ଦେଶ୍ୟରେ ମନଜିଣା ସେବା ଯୋଗାଇ ଦେଇ ଆସୁଥିବା ଏହି ଚଳଚଞ୍ଚଳ ଫରିସ୍ତା ଗ୍ରୁପକୁ ଝାରସୁଗୁଡ଼ାର ବୁନ୍ଦିଆ କଲୋନୀର ବିନ୍ଦୁର ଝର ବା ଫାଉଣ୍ଟେନ ସୁମିତ୍ରା ଜହ ସା ସୁମିତ୍ରା ଦିଦିଜୀ ଏକ ଅନନ୍ୟା ଅସାଧାରଣ ଫରିସ୍ତା ଅବତରିତ ହୋଇଛନ୍ତି। ଆଦରଣୀୟ ଦିଦିଜୀ, ଏ ଫରିସ୍ତା ମଞ୍ଚ ତରଫରୁ ଆପଣଙ୍କୁ ସ୍ୱାଗତ, ସୁସ୍ୱାଗତ, ଶତସୁରଭିତ ସ୍ୱାଗତ। ବଚପନ କେ ଦିନ ଭୁଲା ନ ଦେନା। ଆପଣ ମାତ୍ର 14 ବର୍ଷ ବୟସରେ ବାବାଙ୍କର ହାତ ଧରି ଗୃହତ୍ୟାଗୀ ବାଲ ବ୍ରହ୍ମଚାରିଣୀ ବ୍ରତ ଆଚରି ଶାନ୍ତ ସ୍ନିଗ୍ଧା ନୀରବ ସାଧିକା ସଦା କର୍ମ ମୁଖର ରୂପେ ସେବାରତ ଉତ୍କଳର ବତିଘର ଲାଇଟ୍ ଆଣ୍ଡ ମାଇଟ୍ ହାଉସ୍ ଆଦରଣୀୟ ପାର୍ବତୀ ଦିଦିଜୀଙ୍କର ଶୁଭ ପାଳନାରେ ଆପଣ ବିନ୍ଦିଆ କଲୋନୀରେ, ଝାରସୁଗୁଡ଼ାସ୍ଥ ବିନ୍ଦିଆ କଲୋନୀରେ ଅଧୁନା ସେହି ଉପକେନ୍ଦ୍ରରେ ସେବାରତା। ପ୍ରିୟ ଦିଦିଜୀ, ଆପଣଙ୍କର ଅଥକ ନିମିତ୍ତପନ ସମସ୍ତଙ୍କର ହୁଏ ଦୃଷ୍ଟିର ଗୋଚର। ଆପଣଙ୍କ ଅଧୀନରେ ଆପଣଙ୍କର ଏଇ ଉପକେନ୍ଦ୍ର ଜରିଆରେ ଅନେକ ଗୀତା ପାଠଶାଳାରେ ଅଥକ ସେବା ଦେବାରେ ଆପଣ ନିପୁଣା। ହେ 18 ବର୍ଷର ଅନୁଭବର ଅଥରିଟି, ଆଜିର ଏହି ସୁନ୍ଦର ଧାରଣା କ୍ଲାସ ଆମକୁ ଶୁଣାଇ ନିଶ୍ଚୟ ଆମର ପୁରୁଷାର୍ଥକୁ ତୀବ୍ର କରାଇବା ହେବେ ଏ ପୁରୁଷୋତ୍ତମ ସଙ୍ଗମ ଯୁଗରେ। Hearty welcome Didiji. May start your topic. ଅନୁଭବର ଆଧାରରେ ଆମ ସମସ୍ତଙ୍କୁ ଅନୁଭବ ମୂରତ କରାଇବେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଓମ୍ ଶାନ୍ତି। ଶୁଭୁଛି?
ଆଜ୍ଞା ଦିଦିଜୀ।
ଭିଡିଓ କରନ୍ତୁ।
ଦିଶିଲା ଭିଡିଓ? ଭିଡିଓ ଆସିଲା କି ଭାଇ?
ଆସିନାହିଁ।
ହ୍ୟାଲୋ।
ଭିଡିଓଟା ଆସିଲା କି?
ହୁଁ।
ଆସିଲା?
ଆସୁଛି, ଆସୁଛି, ଠିକ ଅଛି, ଠିକ ଅଛି, ଆରମ୍ଭ କରନ୍ତୁ।
ଓମ୍ ଶାନ୍ତି। ପ୍ରଥମ ମୁଁ ପରମାତ୍ମାଙ୍କ ପାଖରେ ମୁଁ ସମର୍ପିତ ହୋଇ ମୋର ଜୀବନକୁ ବହୁତ ଧନ୍ୟ ମନେ କରୁଛି। ଆଉ ଆମର ଏଇ ଯୋଉ ଆପଣମାନେ କାର୍ଯ୍ୟ କରିଥିବା ଅନଲାଇନ ଦ୍ଵାରା ଯୋଉ ପ୍ରୋଗ୍ରାମଟା କରୁଛନ୍ତି, ଏଥିରେ ମଧ୍ୟ ସମସ୍ତଙ୍କୁ ବହୁତ ପ୍ରେରଣା ମିଳୁଛି।
ଶୁଭୁନି କିଛି, କିଛି ବି ଶୁଭୁନି।
ଶୁଭିଲା ଏବେ?
ହଁ, ଏବେ ଶୁଭିଲା। ଆଉ ଟିକେ ଆବାଜ ବି କରନ୍ତୁ।
ଓମ୍ ଶାନ୍ତି। ଆଜି ଏଇ କାର୍ଯ୍ୟକ୍ରମକୁ ମୁଁ ବହୁତ ଶୁଭୁଛି କି ଭାଇ?
ହଁ, ଶୁଭୁଛି।
ତ ଆଜି ମୁଁ ଏ ଅନୁଭବ କହିବାକୁ ଯାଉଛି। ଆମ ଜୀବନଟା ଗୋଟେ କେମିତି ଥିଲା, ଆଉ ବାବାଙ୍କୁ ପାଇଲା ପରେ ଆମ ଜୀବନଟା ବହୁତ ସୁନ୍ଦର ବନିଯାଇଛି, ଯାହାଦ୍ୱାରା କି ଆଜି ଆମେ ଦୁନିଆରେ ମଧ୍ୟ ଆମକୁ କେହି ଚିହ୍ନି ନଥାନ୍ତେ, କିନ୍ତୁ ପରମାତ୍ମାଙ୍କ ପାଖକୁ ଆମେ ଆସିଲୁ ଯେମିତି, କିନ୍ତୁ ଆମ ଜୀବନଟା ସାରା ବିଶ୍ୱର ଷ୍ଟେଜରେ ଆମେ ସମସ୍ତଙ୍କ ପାଇଁ ଗୋଟେ ଫରିସ୍ତା ରୂପରେ ପରିଚିତ। ଆଉ ଏଇ ଯୋଉ କାର୍ଯ୍ୟକ୍ରମ ଏବେ ଚାଲିଛି, ଏଇ କାର୍ଯ୍ୟକ୍ରମର ଯେମିତିକି ଏକ ମୁଲାକାତ ଫରିସ୍ତୋं के ସାଥ, ଏକ ମୁଲାକାତ କି କା ପାଖରେ ଆମେ ପରମାତ୍ମାଙ୍କ ସାଙ୍ଗରେ ଆମେ ମୁଲାକାତ କରୁଛୁ, ଆଉ ସମସ୍ତେ କିଏ ଆତ୍ମା ମାନେ ଫରିସ୍ତା ଅଟୁ। ତ ସେଥିପାଇଁ ଆଜି ମୁଁ କହିବାକୁ ଯାଉଛି ଯୋଉ ଆଧ୍ୟାତ୍ମିକ ଭାଇ ଓ ଭଉଣୀ ମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ଏଇ କାର୍ଯ୍ୟକ୍ରମରେ ଯୋଉ ଆପଣମାନେ ମତେ ଭାଗ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ପରମାତ୍ମାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଏତିକି ଆଗକୁ ବଢେଇଥିବାରୁ ମୋର ଯୋଉ ଅଲୌକିକ ମା, ଯାହାଦ୍ୱାରା କି ପାର୍ବତୀ ଦିଦି, ମୁଁ ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି। ବର୍ତ୍ତମାନ ଏହି ସମୟରେ ଯେମିତିକି ପରମାତ୍ମାଙ୍କର ଜ୍ଞାନ ଆମେ ପାଇଥିବାରୁ, ପରମାତ୍ମାଙ୍କ ଜ୍ଞାନକୁ ଆମେ ଧାରଣ କରିଥିବାରୁ ଆଜି ଏହି ସମୟରେ ଅନୁଭବର ଦ୍ଵାରା ଏବେ କାମ କରୁଛି, ଯାହାଦ୍ୱାରା କି ଆଜି ଏହି ଅନୁଭବ ଦ୍ଵାରା ଆମେ ସମସ୍ତଙ୍କୁ ପରମାତ୍ମାଙ୍କର ପରିଚୟ ଆମେ ଦେଇପାରୁଛୁ। ତ ଯେମିତି ଦୀର୍ଘ ବର୍ଷ ପୂର୍ବରୁ ଯେମିତିକି ଆମେ ବାବାଙ୍କୁ ଯେତେବେଳେ ମୁଁ ଜାଣିନଥିଲି, କିନ୍ତୁ ପରମାତ୍ମାଙ୍କ ପାଖକୁ ମୋର ମନଟା ଆକର୍ଷଣ କରୁଥିଲା। କାହିଁକି ନା ଭଗବାନ ଯେମିତିକି ଆମେ ସାରା ଦୁନିଆ ଖୋଜୁଥିଲା, ଆଉ ସଂସାରରେ ଖୁସିର ଅନୁଭବ ପରମାତ୍ମା ହିଁ ଆମକୁ କରାଉଛନ୍ତି। ତ ସେଥିପାଇଁ ପ୍ରଥମେ ପରମାତ୍ମାକୁ ମୁଁ ଯେତେ ଧନ୍ୟବାଦ ଦେବି ସେତିକି କମ ଅଟେ। ଆଉ ତାଙ୍କଠୁ ସେ ପରମାତ୍ମା ଗୋଟେ ପଙ୍କରୁ ପଦ୍ମ ଭଳିଆ ଯେମିତି ବାହାରେ, ସେମିତି ବାବା ମଧ୍ୟ ମତେ ଏଇ ଆଶ୍ରମକୁ ସେମିତି ଆଣିଛନ୍ତି, ଆଉ ପଦ୍ମ ଭଳିଆ ସେମିତି ମତେ ପରମାତ୍ମା ରଖିଛନ୍ତି। ବିଶେଷ କରି ମୁଁ ଏଇ କାର୍ଯ୍ୟକ୍ରମକୁ ଆଗେ ବଢେଇଥିବା ଯୋଗୀ ଭାଇଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦଉଛି। ସାଥେ ସାଥେ ଯୋଉ କାର୍ଯ୍ୟକ୍ରମ ପାଇଁ ଯୋଉ ଆମର ସହଯୋଗୀ ଭାଇ ଭଉଣୀ ମାନଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦଉଛି। ପ୍ରଥମେ ମୁଁ ବାବାଙ୍କୁ ଜାଣିନଥିଲି, ଫିର ବି ବାବାଙ୍କର ମତେ ଆଭାସ ହଉଥିଲା। ଆଉ ବିଶେଷ କରିକି ମତେ ପୂଜା ପାଠ, ମନ୍ଦିର, ପୁରାଣ ଶାସ୍ତ୍ର ଏସବୁରେ, ରାମାୟଣ ଏସବୁ ମତେ ପଢିବାକୁ ବହୁତ ଇଚ୍ଛା ହଉଥିଲା। ଆଉ ଘରେ ଯୋଉ ନାନୀ ଯୋଉ ବି ଅଛନ୍ତି, ଯୋଉ ମାର ମା, ସେ ବି ମଧ୍ୟ ଛୋଟବେଳେ ମତେ ପୁରାଣ ଶାସ୍ତ୍ର ପଢାଇ, ସେ ଯେତେବେଳେ ମୁଁ ସ୍କୁଲରୁ ଆସେ ବି ସେ ମତେ ପୁରାଣ ଶାସ୍ତ୍ର ସନ୍ଧ୍ୟାରେ ଅଧ୍ୟୟନ କରିବାକୁ କହୁଥିଲେ। ଆଉ ସେଇ ପୁରାଣ ଶାସ୍ତ୍ର ମୁଁ ପଢିକିରି, ସେଇଟା ରାମାୟଣ ପଢିକିରି, ପୁରାଣ ପଢିକି ମତେ ବହୁତ ଖୁସିର ଅନୁଭବ ହଉଥିଲା। କିନ୍ତୁ ବହୁତ ରୁଚି ଥାଏ ସେ ସବୁ ପଢିବାରେ। ଛୋଟ ବେଳଠୁ ମୋର ଆଧ୍ୟାତ୍ମିକ ଉପରେ ବହୁତ ବିଶ୍ୱାସ ଆଉ ରୁଚି ମଧ୍ୟ ଥିଲା। ଆଉ ବାବା ଯେତେବେଳେ, ବାବାଙ୍କୁ ତ ମୁଁ ଜାଣିନଥିଲି, କିନ୍ତୁ ଯେତେବେଳେ ମୁଁ ରାମାୟଣ ଶାସ୍ତ୍ର ପଢିଲା ସମୟରେ ମଧ୍ୟ ସେସବୁ ତ ଖାଲି ଆମେ ପଢୁଥିଲୁ, କିନ୍ତୁ ତାପରେ ଯେମିତିକି ଗାୟତ୍ରୀ ଅଛି, ଠାକୁର ଅନୁକୂଳ ଚନ୍ଦ୍ର, ଏସବୁର ତାର ମାନେ ମତେ ଏସବୁକୁ ମଧ୍ୟ ମୁଁ ଯାଉ ତ ନଥିଲି, କିନ୍ତୁ ସେମିତି ମନେ ହୁଏ କି ମୁଁ ଏମିତି ଗୋଟେ ଗାୟତ୍ରୀର କିଛି ମତେ କରିବା ପାଇଁ, ସେ ମନ୍ତ୍ର ଜପ କରିବା ପାଇଁ, ଠାକୁର ଅନୁକୂଳର ଯୋଉ କହନ୍ତି ସେଠାକୁ ଯିବା ପାଇଁ ବି ମତେ ବହୁତ ଇଚ୍ଛା ଥିଲା, କିନ୍ତୁ ଜାଣିନଥିଲି ବାବାଙ୍କୁ। ତାପରେ ମୋ ମନରେ ଦୁନିଆ ପ୍ରତି କୌଣସି ରୁଚି ନଥିଲା, ଆଉ ଜାଣିବା ପାଇଁ ବି ମୁଁ ଚେଷ୍ଟା କରୁନଥିଲି କି ଦୁନିଆରେ କଣ ହଉଛି, ଦୁନିଆ ବିଷୟରେ ମୁଁ କେବେ ତାମାନେ ଚେଷ୍ଟା କରୁନଥିଲି। ଆଉ ବିଶେଷ କରିକିରି ପାଠ ପଢାରେ ମୁଁ ଯେତିକି କାମ, ପାଠ ପଢାରେ ଯେତିକି ମୁଁ ଧ୍ୟାନ ଦଉନଥିଲି, ମୁଁ ସେତିକି କାମ ଧନ୍ଦାରେ ବହୁତ ଧ୍ୟାନ ଦଉଥିଲି। ଘରେ ଯୋଉ କାର୍ଯ୍ୟ କରୁଥିଲେ ସେ ସମୟରେ ମୁଁ ହର କାର୍ଯ୍ୟ ମୁଁ ବାପାଙ୍କ ସାଙ୍ଗରେ କରିଥାଏ। ଆଉ ଯେତେବେଳେ ମତେ ଟାଇମ ମିଳେ ସେତେବେଳେ ମୁଁ ବିଶେଷ କରିକି ସୋମବାର ହେଲା, ସଂକ୍ରାନ୍ତି ହେଲା, ଚତୁର୍ଦ୍ଦଶୀ ହେଲା, ଏଇ ସମୟରେ ମୁଁ ଶିବ ମନ୍ଦିରକୁ ଯାଉଥାଏ। ଆଉ ଶିବ ମନ୍ଦିରକୁ ଯେତେବେଳେ ଯାଏ, ସେଇଠି ନାମ କୀର୍ତ୍ତନ ଭଜନ ଆଦି ସବୁ କରିଥାନ୍ତି, ମତେ ବହୁତ ଶୁଣିବାକୁ ବହୁତ ଭଲ ଲାଗିଥାଏ। ଆଉ ସେଠି ଶୁଣିକିରି ସେଠି ଯୋଉ ଭାତ ଡାଲମା ଏସବୁ ଖଟା କ୍ଷୀରି ଏସବୁ ବନାନ୍ତି, ସେସବୁ ମୁଁ ଖାଏ। ଯେତେବେଳେ ଘରର ଖାଦ୍ୟ ମତେ ସେତିକି ଭଲ ଲାଗେନି, କିନ୍ତୁ ସେଇ ମନ୍ଦିରର ଯୋଉ ଅରୁଆ ଭାତ ଖଟା ଏସବୁ ମୁଁ ଖାଏ ଆଉ ମତେ ବହୁତ ଭଲ ଲାଗେ। ଆଉ ବିଶେଷ କରିକିରି ମନ୍ଦିରକୁ ଯୋଉ ମୁଁ ଯାଏ, ମୁଁ ଏମିତି ଛୋଟ ପିଲାମାନଙ୍କ ସାଙ୍ଗରେ ମୁଁ କେବେ ସାଙ୍ଗ ହୁଏନି। ମୁଁ ସାଙ୍ଗ ହଉଥିଲି ବୟସ୍କ ଯୋଉ ମା ମାନେ, ତାଙ୍କ ମାନଙ୍କ ସାଙ୍ଗରେ ମୁଁ ସାଙ୍ଗ ହୋଇକି ତାଙ୍କ ମାନଙ୍କ ସାଙ୍ଗରେ ମୁଁ ମିଶିକିରି ମନ୍ଦିରକୁ ଯାଉଥିଲି। ଆଉ ମନ୍ଦିରକୁ ଯେତେବେଳେ ଯାଏ ସେତେବେଳେ ମତେ ଠାକୁରଙ୍କ ମୂର୍ତ୍ତି ମୁଁ ଯେତେବେଳେ ଦେଖେ, ମୁଁ ବିଚାର କରେ ଯେ ଏଇ ମୂର୍ତ୍ତି ମନ୍ଦିରରେ ଅଛି ଆଉ ସମସ୍ତେ ଆସିକିରି ପୂଜା କରୁଛନ୍ତି, ଏଠି ତ କିଛି ତ ତାଙ୍କୁ ବି ମିଳୁଛି ଆଉ ଆମକୁ ମତେ ବି ଯେମିତିକି ଦେଖିଲେ ମତେ ବି ଭଲ ଲାଗେ ଯେ ଠାକୁରଙ୍କ ମୂର୍ତ୍ତି। ଆଉ ଠାକୁରଙ୍କ ମୂର୍ତ୍ତିକୁ ମୁଁ ଦେଖି ଆଉ ଭାବେ ଏଇଟା କୋଉ ଠାକୁର, ସେଇଟା କୋଉ ଠାକୁର। ବୟସ୍କ ମାନଙ୍କୁ ମୁଁ ପଚାରେ, ଆଉ ପଚାରିକିରି ସେ ମୂର୍ତ୍ତି ପାଖକୁ ଯାଇକିରି ମୁଁ ଛିଡା ହେଇକିରି ବିଶେଷ କରିକିରି ଯୋଉ ଶିବଙ୍କର ମନ୍ଦିରକୁ ଯାଏ, ଲିଙ୍ଗ ତ ଦିଶେନି, ଲିଙ୍ଗ ତ ଭିତରେ ଥାଏ, ମୁଁ ତ ଦେଖିପାରେନି, କିନ୍ତୁ ଶିବ ଆଉ ପାର୍ବତୀ ଯୋଉ ଛିଡା ହେଇଥାନ୍ତି ସେଇଟା ଶିବ ବୋଲିକିରି ମୁଁ ଭାବେ। ତାପରେ ଯେତେବେଳେ ସେମିତି ମନ୍ଦିରକୁ ଆମେ ଯାଉ ଫୁଲ ବେଲପତ୍ର ଏସବୁ ନେଇକିରି, କିନ୍ତୁ ଛୋଟ ଛୁଆ ମାନେ କହନ୍ତି କି ଯେତେବେଳେ ଆମେ ଶିବଙ୍କ ପାଖକୁ କିଛି ଆମେ ନେଇକିରି ଯାଉଛୁ, ଯେତେ ଆମେ କଷ୍ଟ ପାଇକିରି ଭଗବାନଙ୍କ ପାଖକୁ ଫୁଲ ନବା, କଷ୍ଟ ପାଇକିରି ବେଲପତ୍ର ତୋଳିବା, ସେତିକି ଭଗବାନ ଆମକୁ ମାନେ ପ୍ୟାର କରିଥାନ୍ତି, ଭଲ ପାଆନ୍ତି ବୋଲିକିରି କଥା ହୁଅନ୍ତି। ତ ବେଲପତ୍ର, ବେଲ ଗଛ ତଳେ ବି ବେଲପତ୍ର ଥିଲେ ମୁଁ କଣ କରେ, ସେ ବେଲପତ୍ର ତଳୁ ମୁଁ ତୋଳୁ ନଥିଲି, ଆଉ ଗଛ ଉପରକୁ ଚଢିକିରି ବେଲପତ୍ର ମୁଁ ତୋଳେ। ଏମିତି 7ଟା 5ଟା ମୁଁ କେବେ ନିଏନି, 108ଟା 101ଟା ଏମିତି ବେଲପତ୍ର ମୁଁ ନେଇକିରି ଯାଏ ଆଉ ଫୁଲ ନେଇକିରି ଯାଏ। ଆଉ ସେତେବେଳେ ମୁଁ କଣ ଭାବେ କି ଏଇଟା ଯୋଉ ମୁଁ ନେଇକି ଯିବି, ଭଗବାନଙ୍କୁ ମୁଁ ଖୁସ କରିବା ପାଇଁ ବହୁତ ଚାହେଁ। କୋଉ ମନୁଷ୍ୟକୁ ମୁଁ କେବେ ଖୁସ କରିବା ପାଇଁ ମାନେ ଏମିତି ଭଗବାନଙ୍କ କେମିତି ଖୁସ ହେବେ, ଏଇ ସବୁ ମୁଁ ସବୁବେଳେ ଭାବିକିରି ସେ ସବୁ ବେଲପତ୍ର ଫୁଲ ନେଇକିରି ମୁଁ ଯାଏ। ତାପରେ କେତେ ଦିନ ଏମିତି ଚାଲିଲା, ଏମିତି ଚାଲୁ ଚାଲୁ ତାପରେ ସେଇଠୁ ଯେତେବେଳେ ଆମେ ଯୋଉ ଆଘ ଥିଲୁ, ଆଗରେ ଯୋଉ ଆମେ ଗୋଟେ ଗାଁରେ ଥିଲୁ, ସେଇ ଗାଁଠୁ ଆମେ ଦୁସରା ଅଲଗା ଗୋଟେ ଗାଁଟାକୁ ଆମେ ପଳେଇଲୁ। ସେଠି ଯେତେବେଳେ ଘର ସିଫ୍ଟ କରିକି ଅଲଗା ଗାଁକୁ ଗଲୁ, ସେଠି ସେଇ ସାଙ୍ଗ ମତେ ମିଳିଲେନି, ସେଇ ମନ୍ଦିର ଯିବା ପାଇଁ ମତେ ଅସୁବିଧା ହେଲା। ତାପରେ ଦିନେ ଆମର ଯୋଉ ଅଜା ଥିଲେ ତାଙ୍କ ଘର ମତେ ସଫା କରିବା ପାଇଁ କହିଲେ।
କି ତାଙ୍କ ଘର ଯେତେବେଳେ ମତେ ସଫା କରିବା ପାଇଁ ଗଲେ, ସେତେବେଳେ ସେଠି ମୁଁ ଗୋଟେ ବାବାଙ୍କର ଲାଇଟ୍ ମତେ ମିଳିଲା। ବାବାଙ୍କ ଲାଇଟ୍ ଟା ଯୋଉ ମିଳିଲା, ସେଇ ଲାଇଟ୍ ଟା ମୁଁ ବାବାଙ୍କର ବୋଲିକିରି ଜାଣିନଥିଲି। ଆଉ ସଫା କରିବା ଦାଦାଙ୍କୁ ତ ମୁଁ ଡରୁଥିଲି, କିନ୍ତୁ ସେ ଲାଇଟ୍ ଟା ଯେତେବେଳେ ଦେଖିଲି ଧୀରେ, ତାପରେ ମୁଁ ପ୍ଲଗ ଟା ଲଗେଇଲି, ସେଠି ଯୋଉ ଜଳିଲା ଲାଇଟ୍ ଟା, ଯୋଉ ତାର ମାନେ ଲାଇଟ୍ ଟା ଆସିଲା, ଚାରିଆଡେ ଯୋଉ କିରଣଟା ଆସିଲା, ସେତେବେଳେ ମତେ ଏତେ ଖୁସି ଲାଗିଲା। ଆଉ ସେଇ କିରଣଟା ସବୁବେଳେ ମୁଁ ସେଇ କିରଣଟା ମୁଁ ଭାବିଲି କେତେ ସୁନ୍ଦର ଦିଶୁଛି, ଆଉ ଯୋଉ ଅନୁଭବ ମତେ ହେଲା, କିନ୍ତୁ ବାବାଙ୍କୁ ମୁଁ ଜାଣିନଥିଲି, ଆଉ ସେଇ ଅନୁଭବଟା ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରିନି। ତ ସେଥିପାଇଁ ତ ଯେତେବେଳେ ଆମେ ସେଇ ଲାଇଟଟା ତ ଦାଦାଙ୍କ ପାଖରେ ରହିଲା, ମୋର ପାଖରେ ତ ନଥିଲା। ତାପରେ କଣ କରିବୁ? ତାପରେ ଧୀରେ ଧୀରେ ଏମିତି କେତେ ଦିନ ଗଲା, ସେଇ ଲାଇଟଟାକୁ ମୁଁ ସବୁବେଳେ ମନେ ପକାଇଥାଏ। ସେଥିପାଇଁ ତାପରେ କଣ କରୁ ଆମେ, ଯୋଉ ନୂଆ ଘରକୁ ଗଲୁ, ସେ ନୂଆ ଘରେ ସେ ଲାଇଟଟା ନଥିଲା। ସେଠି ମୁଁ କଣ କରେ, ଛାତ ଉପରକୁ ମୁଁ ଯାଏ, ଆଉ ଛାତ ଉପରକୁ ଯାଇକିରି ସେଇ ଲାଇଟର ମୁଁ ଅନୁଭବ କରେ କି ସେ ଲାଇଟର ଯୋଉ କିରଣଟା ଆସେ ଚାରିଆଡେ, ତ ସେ ଲାଇଟର ମୁଁ ଅନୁଭବ କରେ। ତ ମା ଯେତେବେଳେ ଜାଣିଲେ, ସନ୍ଧ୍ୟା ହେଲେ ବୋଲେ ମତେ ଖାଲି ସେଇ ମନ୍ଦିର, ସେଇ ଲାଇଟ, ସେ ସବୁ ମତେ ମନେ ପଡେ। ଆଉ ମା ଯେତେବେଳେ ମତେ ଜାଣିଲେ କି ତୁ ଏମିତି କଣ ପାଇଁ ଏସବୁ ଆଉ ସବୁ ତାମାନେ ପାଠ ପଢା ପ୍ରତି ବି ଧ୍ୟାନ ନାହିଁ, ପାଠ ପଢା ପ୍ରତି ମତେ ଧ୍ୟାନ କେବେ ଯାଇନି। ଆଉ ମୁଁ ସବୁବେଳେ ଖାଲି ମନ୍ଦିରକୁ ଯିବାକୁ ମୋର ବହୁତ ଇଚ୍ଛା, ଆଉ ସେମିତି ଯାଏ ବି। ତାପରେ କିଛି ଦିନ ମୁଁ ଛାତ ଉପରେ ବସିକିରି ଖାଲି ଭାବେ ଯେ ସେ ଲାଇଟର କିରଣଟା ମତେ ବହୁତ ଆକର୍ଷିତ କରେ। ତାପରେ ଏମିତି କିଛି ଦିନ ଗଲା ପରେ ଗୋଟେ ଦିନ ପୂର୍ଣ୍ଣିମା ଦିନ ଥିଲା। ପୂର୍ଣ୍ଣିମା ଦିନରେ ଯୋଉ ସନ୍ଧ୍ୟା ହେଲେ ଟିକେ ରାତିରେ ଯୋଉ ଚାନ୍ଦ ଦିଶେନି, ସେ ଚାନ୍ଦ ଗୋଟେ ଦୁଇଟା ତାଳ ଗଛ ଥିଲା, ଆଉ ଆମ ଘର ସାମ୍ନାରେ ତାଳ ଗଛ ଆଉ ଗୋଟେ ପୋଖରୀ ଅଛି। ଆଉ ସେ ପୋଖରୀ ଉପରେ ଯୋଉ ତାର ମାନେ ତାଳ ଗଛ ଯୋଉ ଥିଲା, ତାଳ ଗଛର ମଝିରେ ଯୋଉ ଚାନ୍ଦଟା ଯୋଉ ଆସିଲା, ସେ ଚାନ୍ଦଟା ଏତେ ସୁନ୍ଦର ଦେଖାଯାଉଥିଲା। ମୁଁ ସେ ଲାଇଟର ଅନୁଭବ ସେ ଚାନ୍ଦରେ କରିଥିଲି। ତ ତାପରେ ଏମିତି କିଛି ଦିନ ଗଲା ପରେ ଦିନେ କଣ ହେଲା, ମତେ କିଛି ତା ମାନେ ଆମ ଗାଁ ପାଖରେ ଗୋଟେ ଏମିତି ଭଉଣୀ ମାନେ ଯାଇଥିଲେ। ଭଉଣୀ ମାନେ ଗଲେ ଆଉ ଗୀତା ପାଠଶାଳା ଖୋଲିବା ପାଇଁ ଗୋଟେ ସନ୍ଧ୍ୟାରେ ଏମିତି ପ୍ରୋଗ୍ରାମ କଲେ। ସନ୍ଧ୍ୟାରେ ପ୍ରୋଗ୍ରାମ କରୁ କରୁ ତାପରେ କଣ ହେଲା, ସେଠି ବାବାଙ୍କର ପରିଚୟ ଦେଲେ, ବାବାଙ୍କର ଫଟୋ ଦେଖାଇଲେ। ବାବାଙ୍କର ଫଟୋ ଦେଖିକିରି ବାବାଙ୍କ ପରିଚୟ ଦେଇକିରି ସେମିତିରେ ସେଇଦିନ କଣ ହେଲା, ରାତିରେ ଭଉଣୀ ମାନେ ତ ବାହାରେ ଖାଇବେନି, କାହାର ପାଣି ମଧ୍ୟ ପିଉନଥିଲେ। ଆଉ ସେଦିନ କଣ ସେଠି ପ୍ରୋଗ୍ରାମ ସାରିକିରି ସେଠି ଯୋଉ ପ୍ରୋଗ୍ରାମ କଲେ, ଯୋଉ ସମସ୍ତେ ଟିକେ ଟିକେ କହିଲେ, ପ୍ରଥମେ ପରମାତ୍ମାଙ୍କର ପରିଚୟ ତ ଦ୍ୱିତୀୟ ଦିନ ଭଉଣୀ ଦେଲେ। କିନ୍ତୁ ସେତେବେଳେ ମୋ ମନରେ କିଛି ମୁଁ କିଛି ଭାବି ନଥାଏ, ଜାଣିପାରୁନଥିଲି ଯେ ପରମାତ୍ମାଙ୍କର ପରିଚୟ ଯୋଉ ଦେଲେ, ସେତେବେଳେ ମୁଁ କିଛି ଜାଣିନଥିଲି। ବାକି ଯୋଉ ଆମର ଯୋଉ ସଂସ୍ଥାର ପରିଚୟ ବି ଦେଲେ, ସେଇଠି ଟିକେ ଟିକେ ମୋର ମନଟା ଟିକେ ଭଲ ଲାଗିଲା। ତାପରେ ସେଇଠୁ କରିସାରିଲା ପରେ ଆମ ନିଜ ଗାଁରେ ଦିନେ ସେଇ ପ୍ରୋଗ୍ରାମଟା କରାହେଲା। ଯେତେବେଳେ ଆମ ଗାଁରେ ସେଇ ପ୍ରୋଗ୍ରାମ କଲେ, ସେଟା କେତେ ମସିହାରେ? 2003 ମସିହାରେ। ଯେତେବେଳେ ଆମ ଗାଁରେ ପ୍ରୋଗ୍ରାମ କଲେ, ସେତେବେଳେ କଣ ହେଲା, ମୋର ଲୌକିକ ବଡ ଭଉଣୀ ସିଏ ବି ଆଶ୍ରମରେ ସେ ସମର୍ପିତ ଅଛନ୍ତି। ଆଉ ସିଏ ଆମ ଘରକୁ ଯେତେବେଳେ ଯାଆନ୍ତି, ଗୋଟେ ଦିନ ଦି ଦିନ ଖାଲି ରହିକିରି ପଳେଇ ଆସିବେ, କାହିଁକି ନା ଖାନ ପାନର ସେତିକି ଶୁଦ୍ଧ ନଥିଲା, ଯାହାଦ୍ୱାରା କି ସିଏ ଆମ ଘରେ ଯୋଉ ସେ ଖାଆନ୍ତିନି, ଆଉ ନିଜେ ଯୋଉ ରୋଷେଇ କରିକି ଖାଇବେ ଆଉ 2-3 ଦିନ ପରେ ପଳେଇ ଆସୁଥିଲେ। କିନ୍ତୁ ସେଇ ସମୟରେ ଆମ ଗାଁରେ ଯେତେବେଳେ ଗୀତା ପାଠଶାଳା କରିବା ପାଇଁ ଭଉଣୀମାନେ ଯାଇଥିଲେ ଆଉ ଆମ ବଡ ଭଉଣୀ ବି ଯାଇଥିଲେ, ସିଏ 2-3 ଦିନ ପରମାତ୍ମାଙ୍କର ପରିଚୟ ଦେଲେ। ଆଉ ପରମାତ୍ମାଙ୍କର ପରିଚୟ ଦେଇକି ଗୋଟେ ଗୋଟେ କି ଚିତ୍ର, ଗୋଟେ ଗୋଟେ ଚିତ୍ର ଯେତେବେଳେ ବାବାଙ୍କର ବୁଝେଇଲେ, ସେତେବେଳେ ମୁଁ କେତେ, ମତେ ମାତ୍ର 13 ବର୍ଷ ଖଣ୍ଡେ ହଉଥିବ, ମୁଁ ସେ ଚିତ୍ର ଖାଲି ସବୁବେଳେ ଦେଖେ। ଆଉ ସେ ଯୋଉ ବୁଝାଉଥାନ୍ତି, ଥରେ ଚିତ୍ରକୁ ଦେଖିକିରି ସେ ବୁଝାଉଥାନ୍ତି, ମୁଁ ତାଙ୍କ ପାଟିକୁ ଦେଖୁଥାଏ ଆଉ ଚିତ୍ରକୁ ଦେଖୁଥାଏ। ଏମିତି ଦେଖି ଦେଖି ମତେ ତାମାନେ ଦିନେ 2-3 ଦିନ ସେ ବୁଝେଇ ସାରିଲା ପରେ ତାପରେ ଆମକୁ ସେ ରାଜଯୋଗ ଶିଖେଇଲେ। ଯେତେବେଳେ ରାଜଯୋଗ ଶିଖେଇଲେ, ରାଜଯୋଗ ଶିଖେଇଲା ପରେ ଯୋଉ ଲାଇଟଟା ଜଳେଇଲେ, ସେ ଲାଇଟଟା ଯୋଉ ଜଳିଲା, ଆଗରୁ ତ ମୁଁ ଲାଇଟରୁ ମନେ ମନେ ଖୋଜୁଥାଏ ଲାଇଟଟା କଣ ବୋଲିକିରି। ସେଇଦିନ ମୁଁ ଜାଣିଲି ଯେ ସେଇ ଲାଇଟଟା ହଉଛି ବାବାଙ୍କର ଲାଇଟ। ଆଉ ସେତେବେଳେ ମତେ ରାଜଯୋଗର ଯୋଉ ଅନୁଭବଟା ମାନେ ସିଏ କହିଲେ, ରାଜଯୋଗର ବିଧି ଉପରେ ଯୋଉ କହିଲେ, ଆଉ ରାଜଯୋଗ କାଣା, ରାଜଯୋଗ ଦ୍ଵାରା ଯୋଉ ଆମକୁ ବୁଝେଇଲେ କି ରାଜଯୋଗ ଦ୍ଵାରା ହିଁ ଆମର ଆତ୍ମାର ପାପ ହିଁ କଟିଥାଏ। ଠିକ ସେହି ପ୍ରକାରରେ ଯୋଉ ରାଜଯୋଗ ଶିଖେଇଲେ, ଲାଇଟଟା ଜଳେଇଲେ, ସେ ଲାଇଟର ଯୋଉ କିରଣଟା ସତରେ ଆମ ଉପରେ ଆସି ଆପଣମାନେ ବି ଅନୁଭବ କରିପାରୁଥିବେ। ଆମେ ଯେତେବେଳେ ବହୁତ ଟେନସନରେ ଥାଉ, ଟେନସନରେ ଥିଲା ପରେ ଯେତେବେଳେ ଆମେ ବାବାଙ୍କୁ ମନେ ପକାଉ, ବାବାଙ୍କୁ ମନେ ପକେଇଲେ ବାବାଙ୍କ କିରଣଠୁ ଯେତେବେଳେ ଆମେ କିରଣଟା ଆମ ଉପରେ ଆସିକିରି ପଡେ, ସେତେବେଳେ କଣ ହୁଏ କି ଆମ ଜୀବନରେ ଗୋଟେ ସାହାରା ଆସିଲା ଭଳିଆ କି ଗୋଟେ ତାର ମାନେ ଆମର ମାଇଣ୍ଡଟା ବହୁତ ଫ୍ରି ହେଇଯାଏ। ତ ସେମିତି ତ ତାମାନେ ଛୋଟବେଳେ ତ ସେମିତି ତ ଟେନସନ ନଥିଲା, ଫିର ବି ମୁଁ ଗୋଟେ ଯୋଉ ତଲାସରେ ଥିଲି, ମୁଁ ଗୋଟେ ଭଗବାନ ବୋଲିକିରି ଯୋଉ ଖୋଜୁଥିଲି, ସେଇ ଜିନିଷଟା ମତେ ସେଇ ଦିନ ହିଁ ମିଳିଗଲା, ଯାହାଦ୍ୱାରା କି ସେ ହିଁ ପରମାତ୍ମା ହିଁ ଆମର ରକ୍ଷକ ମଧ୍ୟ, ଆମର ଶିକ୍ଷକ ମଧ୍ୟ, ଆଉ ଆମର ଗୁରୁ ମଧ୍ୟ। ଯୋଉ ତିନିଟା ଜିନିଷ ବାବା କହନ୍ତି, ସେଇ ଦିନଠୁ ମତେ ଗୋଟେ ପରମାତ୍ମାଙ୍କ ପ୍ରତି ନିଶ୍ଚୟ ହେଇଗଲା। ଆଉ ସେଇ 3 ଦିନ ପରେ ଯୋଉ ଜ୍ଞାନଟା ମୁଁ ଶୁଣିଲି, ତାପରେ ଗୋଟେ ଗୋଟେ ଚିତ୍ର ମୁଁ ତାଙ୍କୁ ବସି ବସି ପଚାରେ କି ଏଇ ଚିତ୍ରର ଅର୍ଥ କଣ, ଏଇ ଯୋଉ ଗୋଲ ହେଇଛନ୍ତି ମଝିରେ ବିନ୍ଦୁ କଣ? ସେ ମତେ କହନ୍ତି ଏ ଗୋଲଟା ଶିବ ବାବା, ବିନ୍ଦୁ ହଉଛି ତାଙ୍କର ରୂପ, ଏମିତି ତୋ ଭିତରେ ବି ଗୋଟେ ଅଛି ବୋଲିକିରି ମତେ ସିଏ ବି କହିଲେ। ତ ତାପରେ ମୁଁ ଖୋଜି ବସିଲି ଯେ ମୋର ଭିତରେ ଯୋଉ ଅଛି ତ ସେଇ ଜିନିଷଟା କଣ, ସେଇଟା କଣ? ପୁଣି ଆତ୍ମା ବୋଲିକି ତ ମୁଁ ଜାଣିନଥିଲି, ସେ ତ ବୁଝେଇଥିଲେ ପ୍ରଥମ ପାଠରେ, କିନ୍ତୁ ମୁଁ ତ ଜାଣିନଥିଲି। ତାପରେ ଦିନେ କଣ ହେଇଛି କି ସମସ୍ତେ ତ ଆମେ ସନ୍ଧ୍ୟାରେ ଯାଉ, ଆମେ ଯୋଗ କରୁ। ଯୋଗ କଲା ବେଳକୁ ସେଠି ଏମିତି ମୋ ଭଳିଆ ତ କେହି କୁମାରୀ ଯାଉନଥିଲେ, ଧୀରେ ଧୀରେ ସବୁ ଗୋଟେ ଗୋଟେ ଆସିଲେ। ତ ମତେ ସେମାନେ ଯୋଉ ଯୋଗର ବିଧି ସିଧି ଗୋଟେ କମେଣ୍ଟ୍ରି କାଗଜ, ସେଇଟା ଗୋଟେ ଘଣ୍ଟା ମୁଁ ସେଇଟା ସବୁଦିନ ମୁଁ ପଢେ। ଆଉ ପଢି ସାରିଲା ପରେ ଲାଲ ଲାଇଟ୍ ଲାଗିଥିବ, ମୁଁ ସେ କମେଣ୍ଟ୍ରିଟା ମୁଁ ପଢେ। ସମସ୍ତେ ଯୋଗରେ ବସିବେ, ମୁଁ ପଢିବି। କିନ୍ତୁ ମୁଁ ପଢୁଥିଲି ସିନା, ତାର ଅର୍ଥ ବୁଝି ପାରୁନଥିଲି। କିନ୍ତୁ ଧୀରେ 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 ମୁଁ ସେଇଟାକୁ ବି ମଧ୍ୟ ପଢିଲା ପରେ ତ ଗୋଟେ ଜିନିଷ ଆପଣମାନେ ଜାଣିପାରିବେ ନା, ସେମିତି ପଢିଲା ପରେ ମୁଁ ଧୀରେ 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 ସେଇ ଜିନିଷଟା ଜାଣିପାରିଲି ଯେ ରାଜଯୋଗ ଦ୍ଵାରା ଆମ ଜୀବନକୁ ଆମେ ବିଶେଷ ପରିବର୍ତ୍ତନ ଆମେ କରିପାରିଥାଉ। ତ ସେଥିପାଇଁ ବାବା ବି କହୁଛନ୍ତି କି ପ୍ରଥମେ ଆମେ ଗୋଟେ ଜିନିଷ ଜଣକୁ ଶିଖାଇବା ପୂର୍ବରୁ ଆମେ ନିଜେ ପହିଲା ଅନୁଭବ କରିବା। ନିଜେ ଯେତେବେଳେ ଆମେ ଅନୁଭବ କରିବା, ଅନ୍ୟମାନଙ୍କୁ ଆମେ ଶିଖାଇ ପାରିବା।
ତ ସେ ରାଜଯୋଗ ଆମେ କରିକି କିଛି ଦିନ ପରେ ଯେତେବେଳେ ଆମେ ସେ ଜାଗାରେ ପ୍ରତ୍ୟେକ ଦିନ ନୀତି ମୁରଲି ଆମେ କ୍ଲାସ କରୁ, ମୁଁ ତ ହିନ୍ଦୀ ତ ମତେ ଆସୁନଥିଲା, ଆଉ ହିନ୍ଦୀ ତ ମୁଁ ଜାଣୁନଥିଲି। ଆଉ ତ ଯୋଉ ଆମେ ଗାଁରେ ପାଠ ପଢିଛୁ, ଆମେ ସେମିତି କିଛି ବଡ ସ୍କୁଲରେ ସେମିତି କିଛି ପଢିନି। ତ ଓଡ଼ିଆ ମୁରଲୀ ଦିଅନ୍ତି ଭଉଣୀ, ଓଡ଼ିଆ ମୁରଲୀ ପଢି ପଢି ଆଜି ବାବା ମତେ ବହୁତ ବଢିଆ ବନେଇଦେଲା। ତାପରେ ସେଠୁ ଯେତେବେଳେ ସେଠୁ କଥା ହେଲେ, ଭାଇମାନେ ମଝି ମଝିରେ କ୍ଲାସ କରିବା ପାଇଁ ଆସନ୍ତି, ଭଉଣୀମାନେ ବି କ୍ଲାସ କରାଇବା ପାଇଁ ଆସନ୍ତି ମଝି ମଝିରେ। ତ ସେତେବେଳେ ଯେତେବେଳେ ଆମେ କହିଲେ କି ଅମୃତ ବେଳା ଯଦି ତୁମେ ଯୋଗ କରିବ ବହୁତ ଭଲ, ସେଇଟା ଗୋଟେ ପରମାତ୍ମାଙ୍କର ବରଦାନୀର ସମୟ। ତ ଗାଁଠୁ ଆମ ଘରଟା ଟିକେ ଦୂର ଥିଲା। ତ ସେଇ ସମୟରେ ଆମେ ଅମୃତ ବେଳାରେ ମୁଁ ପଚାରିଲି ଅମୃତ ବେଳା କଣ? ତ ଭାଇମାନେ କହିଲେ କି ଅମୃତ ବେଳା ନା ଭୋର ସକାଳୁ 3:30 4ଟାରୁ। ମୁଁ 3ଟାରୁ ଉଠିକି ଗାଧେଇ ପଡେ, ଗାଧେଇକି ତାପରେ ଅମୃତ ବେଳା ଉଠିବା ମାନେ ସେଠିକୁ ଯାଏ। ଆଉ ମୁଁ ଯେତେବେଳେ ଉଠିକିରି ଗାଧେଇଲା ବେଳକୁ ମା ଉଠି ପଡନ୍ତି, ଆଉ ଇଏ ଏକା କେମିତି ଯିବ ବୋଲିକିରି ମା ବି ସାଙ୍ଗରେ ଯାଉଥିଲେ। ଆଉ ଅମୃତ ବେଳା ଯୋଉ ଯୋଗଟା ଆମେ କଲୁ, କିଛି ଦିନ ପରେ ଯୋଉ ଅମୃତ ବେଳା ଯୋଉ ଯୋଗଟା କଲୁ, ସେଇ ଅମୃତ ବେଳା ଯୋଗରେ ଏମିତି ତାମାନେ ବାବାଙ୍କର ବରଦାନୀର ହସ୍ତ ରହିଲା ଭଳିଆ ଏମିତି ଗୋଟେ ମନରେ। ତ ହ୍ୟାଲୋ।
ପଳେଇ ଯାଉଥିଲେ ଭାଇମାନେ। ହଁ ଭଉଣୀ, ଶୁଭୁଛି ତୋର? ହ୍ୟାଲୋ ସୁମିତ୍ରା ଭଉଣୀ, ଓମ୍ ଶାନ୍ତି। ହୁଁ, କଣ ପଠେଇବି?
କଟିଗଲା କି ଭାଇ? ହ୍ୟାଲୋ।
ହଁ, ଏଥର ଶୁଭୁଛି ନା?
ହଁ, ଏବେ ଶୁଭିଲା।
ହଉ ହଉ, ଆରମ୍ଭ କରନ୍ତୁ। କଣ ହେଇଯାଉଛି ଏମିତି?
ହଁ।
ଭଉଣୀ ଫୋନ କରିଦେଲେ ତ।
ମୋର ଶୁଭିଲା ନା?
ହଁ, ଶୁଭିଲା। ଏ ଭଉଣୀ ଫୋନ କରିଦେଲେ ତ କଟିଗଲା ବୋଧେ ଆଉ।
ହଁ, ହଉ ଠିକ ଅଛି। ତ ଆମେ ଯେତେବେଳେ ଅମୃତ ବେଳା ଆମେ ଗଲୁ, ଅମୃତ ବେଳାରେ ଯୋଉ ପରମାତ୍ମାଙ୍କର ଯୋଉ ଗୋଟେ ବରଦାନର ସମୟ ବୋଲିକିରି କହୁଥିଲେ, ସେଇ ପ୍ରକୃତରେ ସେଇ ଦିନଟା ସକାଳୁ ଯେତେବେଳେ ଆମର ମୁଁ ଯାଇକିରି ଯୋଗ କଲି, ତ ସେଇ ଯୋଗରେ ବାବାଙ୍କଠୁ ଯୋଉ ଆନନ୍ଦର ଅନୁଭୂତି ହେଲା, ସେଇ ଆନନ୍ଦଟା ସାରା ସାରା ଜୀବନ ପାଇଁ, ସାରା ଦିନ ପାଇଁ ସିନା ସମସ୍ତେ କହନ୍ତି, ସାରା ଜୀବନଟା ଜୀବନ ପାଇଁ ମୁଁ ସେଇ ଆନନ୍ଦର ଅନୁଭୂତି ମୁଁ କରିପାରିଲି। ଭିଡିଓ ଆସୁଛି ନା ଭାଇ?
ନାଇଁ, ଆସୁନି, ଭିଡିଓ ଆସୁନି। ନ ଆସୁ ଚଳିବ, ଏମିତି ଚଲାନ୍ତୁ। ହଁ।
ହଁ।
ଯାହା ହଉଛି ଭଲ ହଉଛି, ତେବେ ଚଲାନ୍ତୁ, ଯାହା ହଉଛି ହଉ।
ହଁ, ଠିକ ଅଛି। ତ ସେଠି ତ ଆମେ ଯେତେବେଳେ ଅମୃତ ବେଳାରେ ଆମେ କରିବାକୁ ଯାଉ, କିନ୍ତୁ ସେଇ ଅମୃତ ବେଳାରେ ମତେ ଯୋଉ ଅନୁଭୂତିଟା ହେଲା, ସେ ବାବାଙ୍କର ଛାପଟା ମତେ ସାରା ଜୀବନ ପାଇଁ ଏବେ ମୋ ଜୀବନରେ ପଡିଲା। ଆଉ ତାପରେ ଧୀରେ ଧୀରେ ସେଇ ଜାଗାରେ ଆମର ଗାଁର ଘର ଅଙ୍ଗନବାଡି ଥିଲା। ତ ସେଇ ଅଙ୍ଗନବାଡିରେ କିଛି ଗାଁର ବି ମଧ୍ୟ କାର୍ଯ୍ୟକ୍ରମ କରନ୍ତି। ଆଉ ସେ କାର୍ଯ୍ୟକ୍ରମ ପାଇଁ ଆମର କିଛି ଦିନ, 2-3 ଦିନ ବନ୍ଦ ହେଇଗଲା କ୍ଲାସ। ଯେତେବେଳେ କ୍ଲାସ ବନ୍ଦ ହେଇଗଲା, ବାପା ଜାଣିଲେ, ଆଉ କଣ ପାଇଁ ଯାଉନ ଆଜିକାଲି, କଣ ହେଲା କି? ତାପରେ କହିଲି ନାଇଁ, ସେଠି ଏମିତି ପରେ ପୂଜା ପାଠ କରୁଛନ୍ତି, ସେଥିପାଇଁ ଆମଟା ବନ୍ଦ ହେଇଛି। ଠିକ ଅଛି, ତାଙ୍କୁ କୁହ, ଯଦି ରାଜି ହେବେ ଆମ ଘରେ କରିନେବ। ତ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଆମ ଘରେ ବାବାଙ୍କର ମାନେ ଏଇଟା ଗୀତା ପାଠଶାଳା ଆଜି ପର୍ଯ୍ୟନ୍ତ ଅଛି। ତାପରେ ଧୀରେ ଧୀରେ ଦିନେ କଣ ହେଲା, ମୋର ତ ଇଚ୍ଛା ଥାଏ କି ମୁଁ କେତେବେଳେ ସେଣ୍ଟରକୁ ଯାଆନ୍ତି, ଭଉଣୀଙ୍କ ସାଙ୍ଗରେ ରହନ୍ତି, ଭଉଣୀମାନେ ଯେମିତି ଧଳା ଶାଢୀ ପିନ୍ଧୁଛନ୍ତି ପିନ୍ଧନ୍ତି, ଆଉ ଭଉଣୀମାନଙ୍କ ବେଚ୍ ପ୍ରତି ମୋର ବହୁତ ଆକର୍ଷିତ ବି ଥିଲା। ତ ଧୀରେ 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 ବାବା ମତେ ଆଜି ସବୁ ପୂରଣ କରିଛି। ତ ଯେତେବେଳେ ଭଉଣୀ ଏମିତି ଗୋଟେ ଦିନ ହେଲା ଯେ ଭଉଣୀକୁ ଏକୁଟିଆ ରହିବାକୁ ପଡିଲା ଆମର ବୌଦ୍ଧ ଆଶ୍ରମରେ। ତ ବୌଦ୍ଧରେ ଭଉଣୀ ଥିଲେ, ଆଉ ସେଠି ଯୋଉ ସରୋଜ ଭାଇ ଅଛନ୍ତି ସେ ଆମର ଲୌକିକ ମାମୁଁ ହେବେ। ମାମୁଁ ଦିନେ କହିଲେ ମାକୁ କି ତୁମର ତ ଛଅଟା ଝିଅ, ଆଉ ଗୋଟେ ସିନା ଆଶ୍ରମରୁ ଦେଇଛ, ଆଉ ଗୋଟେ ତାମାନେ ଏଇ ସାନଟାକୁ ବି ଦେଇଦିଅ। ତ ମା କହିଲେ କି ମୁଇଁ ତ କହିପାରିବିନି, ଆଉ ତ ବାପାକୁ ପଚାରିବି। ମୁଁ କହିଲି କି ବାପାକୁ ପଚାରୁ ପଚାରୁ ମୁଁ ଯାଇକି ପଳେଇ ଆସେ ଘାଏ, ହେଲା। ତ ମୁଁ ଆଶ୍ରମକୁ ଘାଇ ଯାଇକିରି ପଳେଇ ଆସି, ଆଉ ଆସିଲା ପରେ ତୁମେ ବାପାଙ୍କୁ ପଚାରିବ। ମା କହିଲେ ଏମିତି କେମିତି ଗାଳି ଦେବେ, ଆଉ ଏଇଟା ମାନେ ଆମ ଗାଁଟା ଗାଉଁଲି ଜାଗା, ସମସ୍ତେ କହିବେ ଛଅଟା ଝିଅକୁ ସେମାନେ ବାହା କରି ପାରିଲେନି ଯେ ମାନେ ତାଙ୍କୁ ପଠେଇଦେଲେ। ତ ମୁଁ କହିଲି କି ସେଇ ସବୁ ତମେ ଚିନ୍ତା କରନି, ମୁଁ କୋଉଠି ରହୁଛି ଯେ ଯାଇକିରି ତ ପଳେଇ ଆଇବି। ତାପରେ ସେଇଠୁ ମୁଁ ଗଲି, 7 ଦିନ ପାଇଁ ଯାଇଥିଲି। 7 ଦିନ ପରେ ମୁଁ ଘରକୁ ଆସିଲି। ଆସିଲା ପରେ କିଛି କହିଲେନି। ଏମିତି ଧୀରେ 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 ମୁଁ ଯିବା ଆସିବା କରୁ କରୁ ଯିବା ଆସିବା କଲି କିଛି ଦିନ। ତାପରେ 2004 ମସିହାରେ ଗୁଲଜାର ଦାଦି ଆସିଥିଲେ, ଗୋଟେ ସମର୍ପଣ ସମାରୋହ ହେଇଥିଲା, ଯାହାଦ୍ୱାରା କି ସେଠି 16ଟା କନ୍ୟା, ସେଇଥିରେ ଆମର 2 ନମ୍ବର ଭଉଣୀଙ୍କର ବି ସମର୍ପଣ ସମାରୋହ ଥିଲା। ତ ସେତେବେଳେ ଯାଇକି ଯେତେବେଳେ ମୁଁ ରହିଲି, ମୁଁ ଭାବିଥିଲି ମୁଁ ଗଲେ ପୁରା ରହିଯିବି ଆଉ ଆସିବିନି ଘରକୁ। ସତରେ ବାବା ପୁଣି ଏମିତି କରିଲା ଯାହାଦ୍ୱାରା କି ମତେ ସେଠି ମୁଁ ରହିଗଲି। ଆଉ ରହିଲି ବାବାଙ୍କ ଘରେ, ବାବାଙ୍କର ଘରେ ସେବା, ଝାଡୁ ପୋଛା, ବର୍ତ୍ତନ ମାଜିବା, ସେ ସବୁ ମୁଁ କଲି। ଯେତେବେଳେ କଲି ସେତେବେଳେ ସବୁ ଦେଖିକିରି ତାପରେ ମୁଁ ଦାଦିଙ୍କୁ ବି ମୁଁ ଦେଖିଲି। ଆଉ ଦାଦିଙ୍କର ଯୋଉ ଦୃଷ୍ଟିଟା, ସେ ଦୃଷ୍ଟିଟା ମତେ ଲାଗିଲା ଯେ ଦାଦି ଇସାରାରେ ମତେ କହୁଛନ୍ତି କି ଘରକୁ ଯାଆନା, ହେଲା। ତାପରେ ମୁଁ ଯେତେବେଳେ ମୁଁ ଭାବିଲି ମତେ ତ ଏମିତି ଆଉ ଦାଦି କହିବେ କି, ମତେ ସେମିତି ଲାଗିଲା ଯେ ବାବା ମତେ ଏଇଟା ଦାଦିଙ୍କ ଦ୍ଵାରା କହୁଛନ୍ତି କି ରହିବା ପାଇଁ। ମୁଁ ଏତିକି ରହିଗଲି। ତାପରେ ସେଠି ବାପା ମା ବି ଯାଇଥିଲେ, ମତେ ନେଇକିରି ଆସିବା ପାଇଁ ଯାଇଥିଲେ। ମୁଁ ତାପରେ ତାଙ୍କୁ ଦେଖିକିରି ନ ଦେଖିଲା ଭଳିଆ ଲୁଚିକିରି ରହିଲା ଭଳିଆ ରହିଗଲି। ଏମାନଙ୍କ ଟାଇମ ହେଇଥିଲା, ପଳେଇ ଆସିଲେ। ଆଉ ରହିଲି। ଏମିତି କିଛି ଦିନ ରହିଲା ପରେ ଆମର ଯୋଉ ପାର୍ବତୀ ଭଉଣୀଙ୍କ ବଡ ଭଉଣୀ ସୁଶୀଳା ଭଉଣୀ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ଯାଇକରି 4 ବର୍ଷ ଯେତେବେଳେ ରହିଲି, ସେତେବେଳେ ଧୀରେ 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 ବାବାଙ୍କର ଯୋଉ ସେବା, ବାବାଙ୍କର ସେବା ଦ୍ଵାରା ଯୋଉ ପ୍ରାପ୍ତି, ଆଉ ଭଉଣୀ ମାନଙ୍କର ଯୋଉ ସ୍ନେହ, ଆଉ ବାବାଙ୍କର ଜ୍ଞାନର ଯୋଉ ଗହନ ଅନୁଭୂତି ମତେ ସେତେବେଳେ ହେଇଯାଇଥିଲା, ଯାହାଦ୍ୱାରା କି ମୁଁ ଆଉ ଆଗକୁ ବଢିବା ପାଇଁ ମତେ ବାବା ବହୁତ ଚାନ୍ସ ଦେଇଥିଲା। ଆଉ ସେଇ ଜାଗାରେ ମୁଁ ଭଉଣୀଙ୍କ ସାଙ୍ଗରେ ରହିକିରି ମୁଁ ବହୁତ ଜିନିଷ ଶିଖିଲି। କଣ ଶିଖିଲି? ଗୋଟେ ଜିନିଷ ହେଲା ମୁରଲୀ ପଢିବା। ଆଉ ମୁରଲୀଟା ତ ମତେ ତ ସେତିକି ଜଣା ନଥିଲା ହିନ୍ଦୀ। ତ ଧୀରେ ଧୀରେ ସେ ଭଉଣୀଙ୍କଠୁ ମୁଁ ଡେଲି ଯୋଉ ମୁରଲୀ କ୍ଲାସ କରି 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 ଧୀରେ ଧୀରେ ମୁଁ ଶିଖିଲି। ତାପରେ ଗୋଟେ ମୁଇଁ କହିଲି କି ମୁଁ ତ ମୁରଲୀ ପଢି ଜାଣୁନି, ଆଉ ସେଣ୍ଟରରେ ତ ରହିଛି, ସବୁ ଭଉଣୀ ମାନେ କେତେ ସୁନ୍ଦର ମୁରଲୀ ପଢୁଛନ୍ତି, ଆଉ ମୁଁ ତ ଜାଣି ପାରୁନି କଣ କରିବି। ତାପରେ ଜଣେ ଭଉଣୀ ମତେ କହିଲେ କି ତୁ ଧୀରେ ଧୀରେ ବାବାଙ୍କୁ ଯୋଉ ଯୋଗ କରୁଛୁ, ଯୋଗ କଲା ସମୟରେ କହିବୁ କି ବାବା ମତେ ତମର ଗୀତ ଗାଇବା ପାଇଁ ବହୁତ ଭଲ ଲାଗୁଛି, ଆଉ ତୁମର ଯୋଉ ଗୀତଟା ହଉଛି ତ ମୁରଲୀ, ଆଉ ସେଇ ମୁରଲୀ ତ ମୁଁ ଯଦି ପଢି ପାରିବିନି ବୋଲେ କି ସେବା କରିବି।
ତ ଦେଖନ୍ତୁ, ଧୀରେ ଧୀରେ ବାବା ମତେ ଧୀରେ ଧୀରେ ଏମିତି ମୁରଲୀ ପଢିବା ଶିଖେଇଲା, ତାପରେ ରୋଷେଇ କରିବା, ତାପରେ ଧୀରେ ଧୀରେ ଏମିତି ତ ଘର ଝାଡୁ ପୋଛା ତ ଏମିତି ସମସ୍ତେ କରନ୍ତି, କପଡା ଧୋଇବା, ମାନେ ବାବାଙ୍କର ଚିତ୍ରକୁ ସଂକ୍ଷେପରେ ବୁଝେଇବା, ଯୋଉ 7 ଦିନର କୋର୍ସ, ଏସବୁ ଧୀରେ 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 ଆଜି ତକ ମତେ ବାବା ଯାହା ବି ଶିଖେଇଛନ୍ତି, ମୁଁ ବାବାଙ୍କର ମାନେ ଯୋଉ ମୋ ଉପରେ ଉପକାର କରୁଛନ୍ତି ସେ ସବୁ ମୁଁ କେବେ ଭୁଲି ପାରିବିନି। ତ ସେଇ ଜିନିଷଟା ଛୋଟ ବେଳଠୁ ମୋ ପାଖରେ ଯୋଉ ବାବାଙ୍କ ପ୍ରତି ସ୍ନେହ ଥିଲା, ଆଜି ପର୍ଯ୍ୟନ୍ତ ସେଇ ସ୍ନେହ ଆଉ ବାବାଙ୍କର ଯୋଉ ଅନୁଭୂତି ଆଜି ବଢୁଛି ପଛେ, କିନ୍ତୁ କେବେ କମୁନି। ଆଉ ସମୟ ସମୟରେ ବାବା, ଆପଣମାନେ ତ ଜାଣିଛନ୍ତି କି ଯେମିତି ଧୀରେ ଧୀରେ ଯେତିକି ଆମେ ଜ୍ଞାନରେ ପୋଖତ ହବା, ସେତିକି ଧୀରେ ଧୀରେ ଆମ ଜୀବନରେ ପରିସ୍ଥିତି ଆସେ। କିନ୍ତୁ ସେଇ ପରିସ୍ଥିତିକୁ ଆମେ କେମିତି ତାକୁ ଆମେ ପାର କରିବା, ସେଟା ଆମେ ଭାବିଲେ ପାର କରିବାନି। ସେଇ ପରିସ୍ଥିତି ଯେତେବେଳେ ଆମେ ଆସେ, ସେ ପରିସ୍ଥିତିକୁ ଛାଡିକିରି ଆମେ ଯଦି ବାବାଙ୍କ ଯୋଗରେ ରହିବା ଆଉ ପଢାପଢି କରିବା, ସେଇ ପରିସ୍ଥିତିକୁ ଧୀରେ ଧୀରେ ଆମେ ପାର କରିପାରୁଛେ। ଆଉ ଏଇ ଜିନିଷଟା କିଏ ଶିଖେଇଲେ? ଯେତେବେଳେ ମୁଁ ବହୁତ ଡିପ୍ରେସନରେ ରହିଲି, ତାପରେ ଧୀରେ ଧୀରେ ଡିପ୍ରେସନ ମାନେ ଯେମିତିକି ଥରେ ଥରେ ମନରେ ଏମିତି ଆସେ କି ଯାହା କଲେ ବି, ସେବା କଲେ ବି କେବେ ସଫଳତା ଯେମିତିକି ମିଳେନି। ତ ମୁଁ ଦିନେ ଭଉଣୀକୁ ଫୋନ କଲି, ପାର୍ବତୀ ଭଉଣୀକୁ, ଆଉ କହିଲି, ଭଉଣୀ, ଆଉ ମତେ କେମିତି ଗୋଟେ ଟେନସନ ଲାଗୁଛି, ଆଉ କଣ କରିବି? ତ ଭଉଣୀ କହିଲେ, କିଛି ହେଇଛି କି? ତ ମୁଁ କହିଲି କି ନାଇଁ, କିଛି ସେମିତି ନାଇଁ, ଖାଲିଟାରେ ଖାଲି ଟେନସନ ଲାଗୁଛି। ତ ଭଉଣୀ କହିଲେ, ତୁ ମୁରଲୀ ପଢୁଛୁ? ମୁଁ କହିଲି, ହଁ ପଢୁଛି। ଯୋଗ କରୁଛୁ? ହଁ କରୁଛି। ତ ତୁ ଲେଖା ଲେଖି କର, ଟପିକ ମାନେ ଲେଖ, ମୁରଲୀ ଲେଖ, ଯୋଗ ସମୟରେ କମେଣ୍ଟ୍ରି ନିଜେ ନିଜେ କରିକି ଯୋଗ କର। ମାନେ ଏମିତି ପାର୍ବତୀ ଭଉଣୀ ଏମିତି ଗୋଟେ ଭଉଣୀ ଯାଦ୍ୱାରା କି ସେ ଆଗକୁ ବଢେଇବାରେ ମଧ୍ୟ ଧୁରନ୍ଧର ଅଟନ୍ତି। ଆଉ ବାବା ତାଙ୍କୁ ନିମିତ୍ତ ବନେଇଛନ୍ତି କାହା ପାଇଁ? ମୋ ପାଇଁ ବିଶେଷ କରିକିରି ବାବାଙ୍କର ବରଦାନର ହାତ ଅଛି, ଯାହା ଦ୍ୱାରା କି ଆମ ଜୀବନରେ ବାବାଙ୍କର ଯୋଉ ଅନୁଭବ ଆମ ଜୀବନରେ ଆସିଥାଏ, ସେଇଟା ତ କେବେ ସରିବନି। ଆଉ ଏମିତି ମଧ୍ୟ ଅନୁଭବ ଯାହା କିଛି ବହୁତ ଗୁଡ଼ିଏ ଅଛି, କହିଲେ ସରିବନି। ଆଉ ଯୋଉ 14 17 ବର୍ଷର ଅନୁଭୂତି ମୋ ଜୀବନରେ ଅଛି, ସେଇଟା ମୁଁ ଆଜି ପର୍ଯ୍ୟନ୍ତ କାହା ସହିତ ମୁଁ ସେୟାର କରିନଥିଲି। ଆଉ ଆଜି ମୁଁ ଆପଣମାନଙ୍କ ସାମ୍ନାରେ କହୁଛି, ଯାହାଦ୍ୱାରା କି ମୋ ସେଇ ଅନୁଭୂତିଟା ଆପଣମାନଙ୍କ ସାମ୍ନାରେ ଏବେ ମୁଁ ଯୋଉ କହୁଛି, ଏଇଟା ସତର ଅନୁଭବ। ଆଉ ଆପଣମାନେ ଜାଣିଥିବେ କି ଯେମିତି କରୋନା ହେଲା ଗୋଟେ ବର୍ଷ ପୂର୍ବରୁ, ସେଇ କରୋନା ସମୟରେ ଦେଖନ୍ତୁ, ବାବାଙ୍କ ର ଗୋଟେ ଏମିତି ମହିମା, ବାବାଙ୍କର ଗୋଟେ ଏମିତି ଶକ୍ତି ଅଛି, ଯାହାଦ୍ୱାରା କି ବାବାଙ୍କ ଘରକୁ କରୋନା ଟଚ୍ କରିନି। ଆଉ ବାବା ଆମକୁ ଏମିତି ଅନୁଭବ କରେଇଲା, ଯାହା ଦ୍ୱାରା କି ମୁଁ ଯେତେବେଳେ ସକାଳ ପାଇଲେ ସବୁବେଳେ ସେବା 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 ବୋଲିକି ଯାଇକିରି ମୁଁ ସେବା ଆଦି କରୁଥାଏ ବାହାରେ। ଯେତେବେଳେ କରୋନା ହେଲା, ସମସ୍ତେ ତ କବାଟ ବନ୍ଦ କରିକି ରହିବେ। ତ ମୁଁ ଦିନେ ଭାବି ଭାବି ରାତିରେ ଶୋଇଲି କି ଏମିତି କେତେ ଦିନ ରହିବି, ଏମିତି କବାଟ ବନ୍ଦ କରିକି ଏମିତି କେତେ ଦିନ ଆମେ ରହିବୁ? ତ ଭାବି ଭାବି ରାତିରେ ଶୋଇ ପଡିଲି। ସକାଳ 3:30 ହେଇଛି, ମଝିରେ ମଝିରେ ନା ମୁଁ ଯେତେବେଳେ ଢିଲା ହେଇଯାଏ, ସେତେବେଳେ ବାବା ମତେ ପୁରା ନିଜର ଯେମିତିକି କହନ୍ତିନି କି ଏଇ କେତେ ଶୋଇଛୁ ଉଠ, ଏମିତି ବାବା ବି ମତେ ଏମିତି ତ ଉଠାନ୍ତି ମଝି ମଝିରେ ଯେତେବେଳେ ଶୋଇ ପଡେ। ତ ସେଇ ସମୟରେ ବି ବାବା ମତେ ଉଠେଇଥିଲେ। ଆଉ ବାବା ମତେ କହିଲେ କି ଏଇ ଶୋଇଛୁ ଉଠ, ପୁରା ଯେମିତି କି ଗୋଟେ ଧଡ଼କେଇକିରି ଉଠିଲା ଭଳିଆ, କି ଶୋଇଛୁ ଉଠ, ଦେଖ ଦୁନିଆ ଦେଖ। ତାପରେ ଚମକିକିରି ଉଠି ପଡିଲି। ଆଉ ଉଠିଲି, ଏମିତି କାଣା ମତେ ଆସିଲା। ତାପରେ ଦେଖିଲି କେହି ନାହିଁ। ତାପରେ ଦେଖିଲି ବୋଲେ 3:30 ହେଇଛି। ଆଉ ଯଦି ବାବା ଉଠେଇ ନଥାନ୍ତେ, ଦେଖନ୍ତୁ, ମୁଁ ଶୋଇ ପଡିଥାନ୍ତି, କାହିଁକି ବହୁତ ରାତି ତକ ମୁଁ ଭାବି ଭାବି ସେମିତି ଶୋଇଥିଲି। ତ ବାବା ମତେ ଉଠେଇକିରି ଯୋଉ ତାମାନେ ଆମେ ଯୋଗ ବି କଲୁ, ଦୁନିଆ ପ୍ରତି ସିଏ ମତେ ତାମାନେ ବିଶେଷ କରିକିରି ଆମେ ଯୋଉ ଏବେ ଅଛୁ, ଦୁନିଆ ପାଇଁ ଗୋଟେ ଉଦାହରଣ ମୂର୍ତ୍ତି ଭଳିଆ, ଆମେ ଗୋଟେ ମୂର୍ତ୍ତି ଟାଇପ ର ଆମେ ବାବାଙ୍କର ମାନେ ସନ୍ତାନ ବନିଛୁ। ଆମେ ଯାହା ଜ୍ଞାନ ତ ଦଉଥିଲେ ଦଉଥିଲେ, ବାବା ମତେ ଏଇଟା ଅନୁଭବ କରେଇଲା କରୋନା ସମୟରେ ଯେ ଏବେ ଆମେ ଯେମିତିକି ନିଜର ଅନୁଭବ ଦ୍ଵାରା, ନିଜର ସଂକଳ୍ପ ଦ୍ଵାରା ଆମେ କେମିତି ସେବା କରିବା, ସେଇ ସବୁ ଅନୁଭବ କରେଇଲେ। ଆଉ ମୁଁ ବିଶେଷ କିଛି କହିବିନି। ତ ଏବେ ଯେମିତିକି ବାବା ଆସିକିରି କହୁଛନ୍ତି କି ତୁମେ ତୁମର ଚାଲିଚଳନ ଦ୍ଵାରା ଯଦି ଆମ ବାବାଙ୍କୁ ଆମେ ପ୍ରତ୍ୟକ୍ଷତା କରିବା ପାଇଁ ହେଲେ ଆମର ସଂକଳ୍ପ ଆଜି ଯେମିତିକି ମୁରଲୀରେ ବି କହିଛନ୍ତି, ଶୁଦ୍ଧ କର ଆଉ ସେବା କର, କିନ୍ତୁ ଡିସସର୍ଭିସ ନ ହଉ। ଠିକ ସେହି ପ୍ରକାରେ ଆମ ଜୀବନରେ ଯଦି ଆମେ ଧାରଣ କରିବା, ପ୍ରକୃତରେ ଆମେ ସାରା ଦେଶରେ ଆମେ ପ୍ରତ୍ୟକ୍ଷତା କରିପାରିବା ବାବାଙ୍କର କିରଣକୁ ଆଉ ବାବାଙ୍କୁ। ଆଉ ସେଥିପାଇଁ ମୁଁ ଆଜି ଏତିକି କହୁଛି। ଆଉ ଏଇ ଯୋଉ ଗ୍ରୁପ ଆପଣମାନେ ତିଆରି କରିଛନ୍ତି, ଏଇ ଗ୍ରୁପଟା ବିଶେଷ କରିକିରି ବହୁତ ଆଗକୁ ବଢେଇବାର ଗ୍ରୁପ, ଯାହାଦ୍ୱାରା କି ଭଉଣୀମାନେ ବି ଆଗକୁ ବଢିବେ, ଆଉ ଯୋଉ ଶୁଣୁଛନ୍ତି ସେମାନଙ୍କର ମଧ୍ୟ ଜୀବନକୁ ଗୋଟେ ଯେମିତି କି ବାବା ଆସିକିରି ମୁରଲୀ ଶୁଣେଇକିରି ହୀରାତୁଲ୍ୟ ବନଉଛନ୍ତି, ଏବେ ଅନୁଭବ ଶୁଣିକିରି ସମସ୍ତେ, ବାବାଙ୍କର ଜ୍ଞାନର ଟପିକ ଶୁଣିକିରି ସମସ୍ତେ ମଧ୍ୟ ତାଙ୍କ ଜୀବନକୁ ବହୁତ ପରିବର୍ତ୍ତନ କରିବେ। ଆଉ ଆଜିର ଯେମିତିକି ଟପିକଟା ଆଜିର ଯେମିତିକି ଚାଲିଥିଲା ସାରା ଦିନ, ଏମିତି ସବୁଦିନ ଚାଲୁ, କେବେ ମଧ୍ୟ ଏଇଟା ବନ୍ଦ ନ ହଉ। ଯେପର୍ଯ୍ୟନ୍ତ ଆମର ଅଛି ଏଇ ଯୋଉ ଇଲେକ୍ଟ୍ରୋନିକ ଯୋଉ ଦ୍ଵାରା ଯାହା କିଛି ବି କରୁଛନ୍ତି ଆପଣମାନେ, ଆଗକୁ ଏସବୁକୁ ସବୁବେଳେ ଏଇଟା ଚାଲୁ। ଆଉ ଏଇଟା ଚାଲିବା ଦ୍ଵାରା ସମସ୍ତଙ୍କର ଉନ୍ନତି ହବ। ଆଉ ବିଶେଷ କରିକି ଯୋଉ ଅମୃତ ବେଳାରେ ଆପଣମାନେ କମେଣ୍ଟ ବି କରୁଛନ୍ତି, କମେଣ୍ଟ ସାଥେ ସାଥେ ଗୀତ ବାଜୁଛି, ତା ସାଥେ ସାଥେ ପୁଣି ମୁରଲୀ କ୍ଲାସ। ଦେଖନ୍ତୁ, ବହୁତ ସୁନ୍ଦର ଏଇଟା ଗୋଟେ ପ୍ରୋଗ୍ରାମ ଆପଣମାନେ କରିଛନ୍ତି। ଆଉ ଏଇଟା ମଧ୍ୟ ବାବାଙ୍କର ଗୋଟେ ପ୍ରେରଣା ଭଳିଆ ବି ମଧ୍ୟ ଲାଗୁଛି। ତ ସେଥିପାଇଁ ଏଇ ଅନୁସାରେ ଆମେ ଯଦି ଆମ ନିଜ ଜୀବନକୁ, ଆଜିର ଦିନଟା ମୁଁ ଯାହା ଅନୁଭବ କରିଲି, ଏଇ ଅନୁସାରେ ଯଦି ଆମେ ସବୁଦିନ ଚାଲିବେ ତ ଆମ ନିଜର ବହୁତ ଉନ୍ନତି ହବ। ଆଉ ଏବେ ଆମେ ମାଇଣ୍ଡକୁ କେମିତି ବିଜି ରଖିଲେ, ଆମେ ଖାଲି ବାବା, ମୁରଲୀ, କମେଣ୍ଟ୍ରି, ବିଷୟ, ଅନୁଭବ, ଏସବୁରେ ଆମ ଜୀବନକୁ ଆଜି ଦିନଟା ଯେମିତିକି ଆମେ ଚଲେଇଲେ, ଏମିତି ସବୁଦିନ ଯଦି ରଖିବା ତ ଆମ ଜୀବନଟା ଦୁନିଆ ପ୍ରତି କଣ କୌଣସି ପ୍ରକାରର ମାୟା ଆମକୁ କେବେ କିଛି କରିପାରିବ ନାହିଁ। ତ ମୁଁ ଏତିକି କହି ଆପଣମାନଙ୍କଠୁ ମୁଁ ବିଦାୟ ନଉଛି। ଓମ୍ ଶାନ୍ତି।
ଓମ୍ ଶାନ୍ତି। ବହୁତ ବହୁତ ଧନ୍ୟବାଦ ଭଉଣୀ। ତ ଏଇ ଗ୍ରୁପ ତ ଫରିସ୍ତା ଗ୍ରୁପ, ବେହଦର ଗ୍ରୁପ, ଯୋଉଟା କି ଓଡିଶା ଫରିସ୍ତା ଗ୍ରୁପ ବୋଲି ନାମ ହୋଇସାରିଛି। ତ ସମସ୍ତଙ୍କର କଲ୍ୟାଣ ପାଇଁ, ସାରା ବିଶ୍ୱର କଲ୍ୟାଣ ପାଇଁ, ଏଇଟା କାହାର ଏମିତି ପର୍ସନାଲ କିଛି ଆଶ୍ରମ, ସେଣ୍ଟର, ପାଠଶାଲା ଗୋଟିଏ ଜାଗାରେ କୋଉଠି କନେକ୍ସନ ନାହିଁ, ଯୋଉଟା କି ସମସ୍ତଙ୍କ ପାଇଁ ଏଇଟା ଖୋଲା ଅଛି। ତ ସମସ୍ତେ କିଛି କିଛି ସେବାର ଚାନ୍ସ ବି ନେଇଥାନ୍ତି ଆଉ କ୍ଲାସ ବି ନେଇଥାନ୍ତି, ସବୁ ପ୍ରକାର ଏଥିରୁ ମିଳିଥାଏ। ତ ଯେହେତୁ ଆମେ ଲାଷ୍ଟରେ ବି କହିଥାଉ, କିଛି ବି କମ୍ପଲସରି ଗୋଟେ ମିନିଟ ବି କୁହନ୍ତୁ, ସମସ୍ତେ କୁହନ୍ତୁ, କହିବାର ଅଭ୍ୟାସ କରନ୍ତୁ। ତା ସଙ୍ଗେ ସଙ୍ଗେ ଆମେ ବି ସମସ୍ତଙ୍କୁ ଲାଷ୍ଟରେ ମଧ୍ୟ କହିଥାଉ, ଯଦି କିଛି ସମୟ ମିଳୁଛି ହେଲେ ବାହାର କରିକିରି ଆମର ଏଠି ଚାଲିଛି ଜ୍ଞାନ ଯୋଗ, ଜ୍ଞାନ ଧାରଣା, ଏଇ ତିନି ଟାଇପ ର ପୁରା ସେବା ଚାଲିଛି। ପାଞ୍ଚଟା ଅତି କମରେ ଆମର ପୁରା ପାଞ୍ଚଟା କ୍ଲାସ ଯୋଗ ଧାରଣା ଏମିତି ଟାଇପ ର ଚାଲିଛି।
ତ ବହୁତ ବି ଆତ୍ମା ମାନେ ଶୁଣୁଛନ୍ତି। ଯେହେତୁ 5ଟା ବାଣ୍ଟି ହେଇଯାଉଛନ୍ତି, ଆମକୁ ଟିକେ ପରିମାଣ ଦେଖାଗଲେ କମ ଦେଖାଯାଉଛି, କିନ୍ତୁ ଏଇଟାରେ ଶୁଣନ୍ତି ତ ନଚେତ ନାହିଁ ସେଟାରେ, ଏମିତି ଆକାରରେ ପ୍ରାୟ ବହୁତ ଆତ୍ମା ଶୁଣନ୍ତି ଆଉ ସମସ୍ତେ ଖୁସି ହେଇଥାନ୍ତି। ତା ସାଙ୍ଗେ ସାଙ୍ଗେ ଯିଏ ବି ଭାଇ ଭଉଣୀ ଆସିକରି କ୍ଲାସ କରିଥାନ୍ତି ତ ବହୁତ ଏ ନାଁ ସହିତ କିଛି କାର୍ଯ୍ୟକୁ ଦେଖିକିରି ବହୁତ ବି ଖୁସି ହେଇଥାନ୍ତି। ଆପଣଙ୍କ ଭଳି ଏମିତି ସମସ୍ତେ, ଆପଣ ତ ଲାଗିଲା ଯେ ବରଦାନ କିଛି ଦେଇଦେଲେ ତ ବାବା ଆପଣଙ୍କ ମୁଖ ଦ୍ଵାରା ସମସ୍ତଙ୍କ ପାଇଁ। ତ ଆପଣ ବି, ମୁଁ ତ ଲାଷ୍ଟରେ କହିଥାନ୍ତି, ଆଗରୁ କହିଦଉଛି, ଆପଣ ମଧ୍ୟ ସେଇଭଳି ସୁଯୋଗ ଚାନ୍ସ ନିଅନ୍ତୁ। ମୁରଲୀ କ୍ଲାସ ପାଇଁ ବହୁତ ଭଲ ହେଇଛି ବୋଲି ସମସ୍ତେ ଅନୁଭବ କରିଛନ୍ତି ମୁରଲୀ। ତ ଯୋଗର କମେଣ୍ଟ୍ରି ବି କରିପାରିବେ ଯଦି ମଧ୍ୟ ବି ଚାନ୍ସ ମିଳିଯିବ। ଆଉ ଏଇ ଧାରଣା କ୍ଲାସ ବି ରଖନ୍ତୁ। ଆଉ ବାକି ଦିନ 2:30ରୁ 3ଟା ପର୍ଯ୍ୟନ୍ତ ମଧ୍ୟ ମୁରଲୀ ବି ଅଛି, ସେଇଟା ବି ଚାନ୍ସ ନିଅନ୍ତୁ। ଆପଣ ପର୍ସନାଲ ଫୋନ ମାଧ୍ୟମରେ ସମୟକୁ ବାହାର କରିକି 2 ଦିନ 3 ଦିନ ଆଗରୁ ଆପଣ ସେଟିଂ କରିବା ପାଇଁ ଦେଇଦେବେ, ଆଉ ଆପଣ ମଧ୍ୟ ଚାନ୍ସ ନେବେ। ବର୍ତ୍ତମାନ ଆମେ ଶୁଣିବା ଭାଇ ଭଉଣୀ ମାନଙ୍କ ଦ୍ଵାରା କେମିତି କଣ ଅନୁଭବ ହୋଇଛି। କେହି ଯଦି ଭାଇ ଭଉଣୀ ମାନେ କିଛି କହିବା ପାଇଁ ଚାହାନ୍ତି ତ ମେସେଜ କରିବା ପାଇଁ କୁହାଯାଇଥିଲା। ଖାସ କରିକିରି ସମସ୍ତେ ମେସେଜ କରନ୍ତୁ, ଭଲ ହବ। ମେସେଜ ନ କରିକିରି ମୁଁ ନିଜ ତରଫରୁ ଦବାଟା ତ ଠିକ ଲାଗୁନି। ମେସେଜ ସମସ୍ତେ ହିଁ ଦିଅନ୍ତୁ, ଆମେ ଜାଣିଲୁ ଯେ ଆତ୍ମାଟି ଶୁଣିଛନ୍ତି, ଶୁଣୁଛନ୍ତି ବା ଉପସ୍ଥିତ ବି ଅଛନ୍ତି। ତେଣୁ ସେ ମେସେଜ ଯେହେତୁ ଦେଇଛନ୍ତି, ଆମେ ଖୋଲିଦେଲା ପରେ କିଛି ନା କିଛି କହିବେ। ବେଳେ ବେଳେ ତ ମୁଁ ଦେଇ ଦେଇଥାଏ, ତ କୌଣସି ନା କୌଣସି ଯଦି ମୋବାଇଲ ଠୁ ଦୂରରେ ଥାନ୍ତି ତ ହାଲାଲ କହିଲେ ମଧ୍ୟ ଠିକ ଆସୁନି। ତେଣୁକରି ସମସ୍ତେ ମେସେଜ କମ୍ପଲସରି ଦିଅନ୍ତୁ। ଆଚ୍ଛା, ଓମ୍ ଶାନ୍ତି। ତ ବର୍ତ୍ତମାନ କିଏ କହିବାକୁ ଚାହୁଁଛନ୍ତି? କାହାକୁ ଦିଆଯିବ କୁହନ୍ତୁ, ଯିଏ କହିବେ ତାଙ୍କୁ ଦିଆଯିବ। ଆଚ୍ଛା, କେତନ ଭାଇ କେତେବେଳୁ ଶୁଣିଲେଣି? ମୁଁ ତ ବେଶୀ ଦେଖିପାରିନି। କେତନ ଭାଇ କେତେବେଳୁ ଶୁଣି ପାରୁଛନ୍ତି? ଓମ୍ ଶାନ୍ତି। କହିବେ କିଛି କେତନ ଭାଇ? ଆଚ୍ଛା, ତପସ୍ୱିନୀ ଭଉଣୀ ତ ପୁରା ଶୁଣିଛନ୍ତି ଫାଷ୍ଟରୁ, ମୁଁ ଦେଖିଛି, କେମିତି ଅନୁଭବ କରିଛନ୍ତି କୁହନ୍ତୁ। ଆଚ୍ଛା, କହିବେ?
ହ୍ୟାଲୋ।
ହଁ, କହିବେ, କୁହନ୍ତୁ। କିଏ କହୁଛନ୍ତି କିଛି କହିବା ପାଇଁ କୁହନ୍ତୁ, କହିବେ? ଆଚ୍ଛା, ଆରତି ଭଉଣୀକୁ ଦଉଛି, ସେ ତ ମେସେଜ ଲେଖି ସାରିଛନ୍ତି। ଆରତି ଭଉଣୀ କୁହନ୍ତୁ। ଓମ୍ ଶାନ୍ତି। ଆରତି ଭଉଣୀ କୁହନ୍ତୁ।
ଭାଇ ଓମ୍ ଶାନ୍ତି। ଆଉ ସୁମିତ୍ରା ଭଉଣୀ ଆପଣଙ୍କୁ ମଧ୍ୟ ଓମ୍ ଶାନ୍ତି। ଆଉ ଅନ୍ୟ ଭାଇ ଭଉଣୀ ମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। କଥାରେ ଅଛି ଯେ ସମୟ ପୂର୍ବରୁ ଆଉ ଭାଗ୍ୟ ଠାରୁ ଅଧିକ କାହାକୁ କିଛି ମିଳେ ନାହିଁ, କିନ୍ତୁ ଆପଣ ଏତେ ଛୋଟ ବୟସରୁ କେମିତି ଆପଣ ଅଟୋମେଟିକ ଡାଇରେକ୍ଟ ପାଳନା ବାବାଙ୍କଠୁ ପାଇଛନ୍ତି, ପ୍ରକୃତରେ ଆପଣ ବହୁତ ଭାଗ୍ୟବାନ। ଆଉ ବାବାଙ୍କ ପରିଚୟ ବା ବାବାଙ୍କର ବନିବାରେ ଏମିତି କିଛି ବୟସ ବି ନଥାଏ, ସେଟା ଆପଣଙ୍କ ଅନୁଭବରୁ ଜଣା ପଡିଲା। ଯାହା ହଉ ଆପଣ କୋଉ ଜନ୍ମର ଏମିତି ଅଛି ପ୍ରାରବ୍ଧ, ଆପଣ ଏତେ କମ ବୟସରୁ ଭଗବାନଙ୍କ ପରିଚୟ ପାଇଗଲେ। ମୁନି ଋଷି ମାନେ ବି ଏତେ ପାଇପାରୁନାହାନ୍ତି କି ଆହୁରି ଭଗବତ ରହିକି ଏତେ ଖୋଜୁଛନ୍ତି ଜଞ୍ଜାଳ ଭିତରେ ବାବାଙ୍କୁ ମୁରଲୀ ପଢି ସେବା କରି ତଥାପି ବାବାଙ୍କର ସାନ୍ନିଧ୍ୟ ଏତେ ଲାଭ କରିପାରୁନାହାନ୍ତି। ଆମେ ତଥାପି ଘର ଗୃହସ୍ଥ ରହିକିରି ଆମେ ଚେଷ୍ଟା କରୁଛୁ ଏଇ ପୁରୁଷାର୍ଥ ମାଧ୍ୟମରେ, ପରିଷ୍କାର ଗ୍ରୁପ ମାଧ୍ୟମରେ। ଅନୁଭବ ବି ମଧ୍ୟ ବହୁତ ହେଲାଣି ଅନୁଭବ, ଆଉ ଚାନ୍ସ ମିଳିଲେ ବି ଆଗକୁ ଆମେ ଅନୁଭବ କିଛି ସେୟାର କରିପାରିବୁ। ହଉ, ବହୁତ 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 ଧନ୍ୟବାଦ। ଏମିତି ଆସିକି ଆପଣଙ୍କର ଆହୁରି କେତେ ଅନୁଭବ ଥିବ ତାକୁ ମଧ୍ୟ ଶୁଣାନ୍ତୁ, ଯାହାକୁ ଆମକୁ ପ୍ରେରଣା ମିଳିବ, ଆମେ ଆଗକୁ ବଢିବାର ଚେଷ୍ଟା କରିବୁ। ଓମ୍ ଶାନ୍ତି।
ଆଜି ତ ମା ମାନଙ୍କୁ ବାବା ବହୁତ ସୁନ୍ଦର ଭାବରେ ବୁଝଉଛନ୍ତି। ଆଉ ମା ମାନଙ୍କ ପାଇଁ ବୋଲିକିରି ଆମେ କୁମାରୀ ମାନେ ବହୁତ ସୁରକ୍ଷିତ ସେଣ୍ଟରରେ ରହିକିରି ସୁରକ୍ଷିତର ଅନୁଭବ କରୁଛୁ, ଯାହାଦ୍ୱାରା କି ଆପଣ ମାନଙ୍କଠୁ ମଧ୍ୟ ଆମକୁ ବହୁତ ପ୍ରେରଣା ମିଳୁଛି। ଆଉ ସେଥିପାଇଁ ଆପଣ ଭାବିବେନି ଯେ ଆମକୁ ତ ଘର ଗୃହସ୍ଥରେ ରହୁଛୁ ବୋଲିକିରି ଆପଣ ଭାବିବେନି। ଆପଣ ମାନେ ଘରେ ଥାଇକିରି ମଧ୍ୟ ବାବା କଣ କହୁଛନ୍ତି, ସୌଭାଗ୍ୟବାନ ଅଟନ୍ତି। ସେଥିପାଇଁ ବୁଝିଲେ, ସେଥିପାଇଁ ନିଜକୁ ସବୁବେଳେ ବାବାଙ୍କର ସାମ୍ନାରେ ସବୁବେଳେ ରଖିବେ, ମୁଁ ବାବାଙ୍କ ସାଙ୍ଗରେ ଅଛି, ବୁଝିଲେ।
ଆଜ୍ଞା।
ଓମ୍ ଶାନ୍ତି। ବର୍ତ୍ତମାନ ଧର୍ମରାଜ ଭାଇ କହିବେ, ମେସେଜ ଦେଇଛନ୍ତି, ତା ସାଙ୍ଗେ ସାଙ୍ଗେ ଉପସ୍ଥିତ ରୁହନ୍ତୁ ରଞ୍ଜନ ଭାଇ।
ରଞ୍ଜନ ଭାଇ ଉପରେ ଉପସ୍ଥିତ ରୁହନ୍ତୁ। ଗୋପାଳ ଭାଇ ତ ସଦାବେଳେ ଉପସ୍ଥିତ ହିଁ ରହୁଛନ୍ତି, ତାଙ୍କୁ କହିବାକୁ ପଡୁନି ପ୍ରାୟ, ତ ଦଉ ଦଉ ଷ୍ଟାର୍ଟ କରୁ କରୁ କରୁଛନ୍ତି, କହୁଛନ୍ତି। ତ ଧର୍ମରାଜ ଭାଇଙ୍କ ପରେ ରଞ୍ଜନ ଭାଇ, ତାପରେ ଗୋପାଳ ଭାଇ ଉପସ୍ଥିତ ରୁହନ୍ତୁ। ବର୍ତ୍ତମାନ ଆମ ଧର୍ମରାଜ ଭାଇ କୁହନ୍ତୁ। ବର୍ତ୍ତମାନ ରଞ୍ଜନ ଭାଇ, ଗୋପାଳ ଭାଇ ଉପସ୍ଥିତ ରୁହନ୍ତୁ।